ମହାଭାରତ, ମହାଭାରତ। ଇଏ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜଟା କ'ଣ ଆଜି ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତି, ତାହେଲେ ଜାଣିବେ। ଘରର ଗୋଟେ ଗୋଟେ ଜିନିଷ କୁଆଡ଼େ କ'ଣ ଥିବ ଜଣା ନଥିବ, କିନ୍ତୁ କାମ କଲାବେଳେ ଗୋଟେ ଗୋଟେ ଜିନିଷ ମିଳିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ପୂର୍ବ ଭଳି, ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ, ଏମିତି ହିଁ ଭଲ ପାଇବା ଦିଅନ୍ତୁ, କାରଣ ଧୀରେ ଧୀରେ ଆମ ଭିଡ଼ିଓରେ ଏନଗେଜ୍ ବଢ଼ି ଚାଲିଛି। ଆଶା କରୁଛି ଏମିତି ଦିନେ ନା ଦିନେ ଆମେ ବହୁତ ଆଗକୁ ଯିବା ସାଙ୍ଗ ହେଇ ସମସ୍ତେ। ଆଜି ଯେମିତିକି ନୂଆ ଟପିକ୍ ଆମର ରହିବ, ବହୁତ ଦିନ ହେଲା ଆମେ ଭାବି ଆସୁଛୁ କି ଏଇ ଆମ ସଫାସୁଫି କାମଟା କରିବା ପାଇଁ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ କିଛି ବି କାମ ପୁରା କରିପାରୁନଥିଲୁ। ଯେହେତୁ ଆଜି ଆମର କିଛି ଫ୍ରି ଟାଇମ୍ ମିଳିଛି, ଆମର ଏବେ ବର୍ତ୍ତମାନ ରୁମ୍ ଫାଙ୍କା ଅଛି। ଭଲ ଲାଗିଛି। ଆମର କେତେ ଲାଗିଛି?
ମାନେ ଆଜି ଆମର ଗୋଟିଏ ହିଁ ରୁମ୍ ଲାଗିଛି। ଆଉ 15ଟା 16ଟା ରୁମ୍ରୁ ଗୋଟିଏ ରୁମ୍ ଲାଗିଛି, ଆଉ ସବୁ ଫାଙ୍କା ଅଛି। ଆଉ ରିସେପସନଟା ବି ଆମର ମଇଳା ହେଇଯାଇଥିଲା ବହୁତ। ଆମେ ବହୁତ ଦିନ ହେଲା ଭାବୁଛୁ ରିସେପସନ ସଫା କରିବୁ, ସଫା କରିବୁ, କ୍ଲିନ୍ କରିବୁ, ଆଉ ସମୟ ବି ହୁଏନି। ସବୁଦିନ ରୁମ୍ ଫୁମ୍ ଲାଗେ 10ଟା, 12ଟା, 15ଟା। ସେ କାମ ସାରୁ ସାରୁ, ଫ୍ଲୋର୍ ଫ୍ଲୋର୍ କାମ ସାରୁ ସାରୁ ସମୟ ବି ହୁଏନି। ଆମେ ଭାବିଲୁ ଆଜି ହିଁ ମୌକା ଅଛି, ଆଜି ରିସେପସନଟା ସଫା କରିଦେବା। ଆପଣମାନେ ଦେଖିପାରିବେ, ଅଲମୋଷ୍ଟ ପାଖାପାଖି ଅଳ୍ପ ଅଳ୍ପ ସବୁ ସରିଲାଣି, ଏବେ ଚାଲିଛି। ପୁରା ଭଲସେ କ୍ଲିନ୍ ହେବ। ସବୁବେଳେ ସାଙ୍ଗମାନେ ଏମିତି ଥାଆନ୍ତୁ, ଆପଣଙ୍କ ସପୋର୍ଟ ଆମକୁ ସବୁବେଳେ ଦରକାର, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମେ ମାନେ ଆମ ମନୋବଳଟା ବଢ଼ିବ କାମଟା କରିବା ପାଇଁ। ଆଉ ଏ ଜିନିଷ ଯାହା ବି ହେଉଛି ସେଇଟା ଆପଣମାନଙ୍କ ପାଇଁ। ଯେମିତି ଆଜି ଆମେ 10,000 ଫଲୋଅର୍ସ କି 10ଟା ଫଲୋଅର୍ସ, ଆପଣମାନେ ଆମ ସହିତ ଯେମିତି ଅଛନ୍ତି, ଆଗାମୀ ଦିନରେ କିଛି ବି ଥାଉ, ଆମର ଆଗାମୀ ଦିନ ଫଲୋଅର୍ସ ବଢ଼ୁ ଆଇଦର ନ ବଢ଼ୁ, ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ, ଆପଣଙ୍କର ସ୍ନେହ ଆମ ସହିତ ସବୁବେଳେ ଅଛି, ସବୁବେଳେ ରହିଥିବ, ଆମେ ଜାଣିଛୁ। ତ ଆସନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, କେମିତି କ୍ଲିନ୍ କରିଛି ଦେଖନ୍ତୁ।
କ'ଣ କହିଲ? ବ୍ରସ୍ କ'ଣ କ୍ଲିନ୍ କରିଥାନ୍ତ?
ବସ୍ ସେଠି ରୋଡରେ ଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ସଫା କରିବା ଟାଇମ୍ରେ ହିଁ ଅଧିକ ଅଳିଆ ଦେଖାଯାଏ। ଯେମିତିକି ଆମର ଏବେ ପୁରା ସବୁ ଏପଟ ସେପଟ ହେଇକି ପଡ଼ିଛି। ମହାଭାରତ, ମହାଭାରତ, ସିଏ ହାତରେ ବୁଲାଏ ଫ୍ୟାନ ପତ୍ର। ଇଏ ହେଲା ଆମ ଚନ୍ଦନ ଭାଇ, ଯେମିତି କହିଥିଲି, ଇଏ ହେଲା ବବଲି, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ହେଲା ଆମ ଚନ୍ଦନ ଭାଇ, ଯିଏକି ଆମ ବଡ଼, ଆମଠୁ ବୟସରେ ବଡ଼।
ବାହା ହେଇଥିଲେ ସେ ହେସେ ଛୁଆ ହୁଅନ୍ତାଣି।
ବାହା ହେଇଥିଲେ ସେ ଛୁଆ ହୁଅନ୍ତେଣି। ତା ଉପରଟା କିନ୍ତୁ ତ କ୍ଲିନ୍ ହେଇପାରିବନି ନା?
ହେଇଯିବ, ଚଢ଼ିଯିବା।
ତା ଉପରଟା କେମିତି କ୍ଲିନ୍ କରିବା?
ଚଢ଼ିଯିବା ଆମେ।
ଆଉ ଆମ ଫ୍ୟାନ୍ଟା ତ କ୍ଲିନ୍ ଅଛି। ଏବେ ଲଗାଉନି, ଲଗାଉନି, ଫ୍ୟାନ୍ ଲଗାଉନି, ଉଡ଼ିବ ନହେଲେ ସବୁ ଅଳିଆ। ଏ ତ ଅଳିଆ ପଡ଼ିଛି ସବୁ, ଏଇନା ମୁଣ୍ଡରେ ପଡ଼ିବ। ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜଟା କ'ଣ ଆଜି ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତି, ତାହେଲେ ଜାଣିବେ। ବା ସେ କାମଟା ସରିଗଲା ପରେ ସମସ୍ତଙ୍କ ପାଇଁ ଆମର ଗୋଟେ ସରପ୍ରାଇଜ୍ ଅଛି। କିନ୍ତୁ ଗେସ୍ କରିପାରିବେ, ଯେହେତୁ ଆଜି ରବିବାର ବି ଅଛି, ତାହେଲେ ସେ ସରପ୍ରାଇଜଟା କ'ଣ ହେଇପାରେ ଆପଣମାନେ ଗେସ୍ କରିପାରିବେ। ଆଉ ଭିଡ଼ିଓରେ ଏପର୍ଯ୍ୟନ୍ତ ରହିବା ପାଇଁ ଦିଲ ସେ ଧନ୍ୟବାଦ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପିଙ୍କୁ ଯିଏକି ମୋ ସାଙ୍ଗ, ମୋ ଦୁଃଖ ସହି ନପାରି ମୋତେ ଓହ୍ଲେଇ ଦେଲା। କହିଲା, ଭାଇ ତୁ ଓହ୍ଲେଇ ପଡ଼େ, ଝାଳ ସହିତ ନାଳ ବି ହେଇଗଲାଣି ତୋଠି, ସେଥିପାଇଁ ସିଏ ନିଜେ ପୋଛୁଛି। ତୁ ଟିକେ ଅନେଇ ଦିଅ ଏପଟକୁ।
ଏତେ ହେଇଯାଇଛି।
ଭାଇ ଦେଖନ୍ତୁ, ଅବସ୍ଥା ପୁରା ଖରାପ। ରିସେପସନ୍ ଅବସ୍ଥା ଆଉ ଅବସ୍ଥା ହେଇକି ନାହିଁ। ଆପଣମାନେ ଦେଖନ୍ତୁ ଭଲସେ, ଏ ରିସେପସନ୍ ଅବସ୍ଥା ଆଉ ଅବସ୍ଥା ହେଇକି ନାହିଁ।
ଆଜି ତ କ୍ଲିନ୍ ହବ ନା, ଆଜି ପୁରା ନୂଆ ପୁରା।
ଦେଖନ୍ତୁ, ଏତିକି ସାମାନ ଆମ ରିସେପସନ୍ରେ ଅଛି। ସବୁ କ୍ଲିନ୍ ହେବ। ସ୍ୱଚ୍ଛ ଭାରତ ମିଶନ ଗୋଟେ ବୋର୍ଡ଼ ମରା ହେବ ଲାଷ୍ଟ।
ଦେଖିପାରୁଥିବେ ଗାଇସ୍, ବବଲି ଆମର କାମ କେତେ ସିରିୟସ୍ ନେଇ କାମଟା କରୁଛି। ତ ମୁଁ ଚାହୁଁ ତାର ଟିକେ ଡିଷ୍ଟର୍ବ ହଉ। ଦେଖୁଛ ନା ନାହିଁ, ସିଏ ତାର ଚଢ଼ାଚଢ଼ି କରି ଗାଇସ୍। ତାହେଲେ ଗାଇସ୍, ପିଲାଟା ଆମର ଏତେ ପରିଶ୍ରମ କଲେ ବୋଲି ମୁଁ ବି ଜାଣିନଥିଲି। ଆଜି କ'ଣ ହେଇଛି ତାର କେଜାଣି, କାମଗୁଡ଼ା ସବୁ କରୁଛି। କାରଣ ଯେଉଁ ପିଲା ଦିନ 10ଟା 11ଟା ନ ଉଠେନି, ସେ ସକାଳ 7ଟା 8ଟାରୁ ଉଠିକି କାମରେ ଲାଗି ପଡ଼ିଛି। ଜାଣି ଯାହା ବି ହେଇଛି ଭଲ ତ ହେଉଛି ନା ଭାଇ, ପାଟି କଲେ ହିଁ ଆମର ଦୋଷ। ଘରର ଗୋଟେ ଗୋଟେ ଜିନିଷ କୁଆଡ଼େ କ'ଣ ଥିବ ଜଣା ନଥିବ, କିନ୍ତୁ କାମ କଲାବେଳେ ଗୋଟେ ଗୋଟେ ଜିନିଷ ମିଳିବ। ଯେମିତିକି ୟା ପ୍ରତି ମୁଁ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନଥିଲି। ଚାଇନିଜ୍ ଜିନିଷଟା, ହଁ, ଚାଇନା ଭାଷା ଲେଖା ହେଇଛି। ଏଇଟା ଗୋଟେ ସୁନ୍ଦର ଆଲାରାମଟେ। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କେତେ, ମାନେ ଏଇଠି ହିଁ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ନଜର ଦେଇନି।
ତ ସାଙ୍ଗମାନେ, ଯେମିତିକି ଆମର ସବୁ ଏବେ କ୍ଲିନ୍ ହେଇଯାଇଥିଲା, ଦେଖିପାରୁଥିବେ। ସବୁ ଏବେ ଖାଲି ଟିକେ ଫିଟିଂ କରିବାର ବାକି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିବ ଆପଣମାନଙ୍କୁ, ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିବ ପୁରା। ଟିକେ ଅଧୁରା ଅଧୁରା ବି ଲାଗୁଥିବ, କାହିଁକିନା ଆମର ସବୁ ଜିନିଷ କଢ଼ା ହେଇଛି, ଥୁଆ ହେଇନି, ସବୁ ଆଡ଼େ ସାଡ଼େ ହେଇ ପଡ଼ିଛି। ଦେଖିବେ, ଏବେ ସେଟ୍ କରିଦେବା। ଏଇ ତ ଅଳିଆ କାଟିଦେଲା ପରେ ସବୁ ସରିଗଲାଣି। ଏବେ ଟାଇମ୍ ସବୁ ଫିଟିଂ କରିବାର। ତ ଚାଲ, ଏବେ ସବୁ ଫିଟିଂ କରିବା। ଫାଇନାଲି ସାଙ୍ଗମାନେ, ଏତେ ମଜା କାମ ଆମର ଲାଗିଲା ପରେ ଆମର ରିସେପସନ୍ ପୁରା ଚିକମିକ ମାରି ଚିକମିକ କରି ଆମେ ରେଡ଼ି କରିଦେଇଥିଲୁ। ଯାଉ ଆମର ବବଲିର ପରିଶ୍ରମ ଦ୍ୱାରା, ଚନ୍ଦନାର ପରିଶ୍ରମ ଦ୍ୱାରା ଆମର ଏଇଟା ସବୁ ଆଜି କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଡିଟେଲରେ ପୁରା କ୍ଲିନ୍ ହେଇଛି। ବ୍ୟାଡ୍ ନ୍ୟୁଜ୍ ସବୁ କି ଆମ ପାଖରେ ଅଛି। କାମ ତ ଆମର ହେଇଗଲା। ଆଉ ବିଜନେସ୍ ତ ଏଇଟା କମନ୍ କଥା, ତଳ ଉପର ଲାଗି ହିଁ ରହିଥାଏ। ତ ମୁଁ ସରପ୍ରାଇଜ୍ ହିଁ ବାକି ରହିଲା, ସେଇଟା ଆପଣମାନେ ଯେମିତି ହେଲେ ଦେଖିବେ। ଜଷ୍ଟ ଆଉ କିଛି ସମୟ ରହିଲା, ତ ଆପଣମାନେ ସେମିତି ସାଙ୍ଗରେ ଥାଆନ୍ତୁ। ସରପ୍ରାଇଜ୍ ରିଭିଲ୍ କରିବା, ଦେଖା ହବ ସରପ୍ରାଇଜ୍ରେ ଅଛି କ'ଣ, ଆଉ ସେଇଟା ସମସ୍ତଙ୍କୁ କେତେ ପସନ୍ଦ ଲାଗୁଛି, କ'ଣ ହେଉଛି, ସେଇଟା ସମସ୍ତେ ରିଭ୍ୟୁ ହିଁ ଦେବେ। ଆକ୍ଚୁଆଲି ସେଇଟା ଥିଲା ବିରିୟାନୀ, କାରଣ ଏ ଯେଉଁ ଭଳିଆ ପାଗ ଦେଇଛି, ଏ ପାଗରେ କେବଳ ବିରିୟାନୀ ଛଡ଼ା ଆଉ କିଛି ସରପ୍ରାଇଜ୍ ହେଇପାରିବନି। ତ ଚାଲନ୍ତୁ, ସବୁ ରୁମ୍ରେ ବସିଛନ୍ତି, ଦେଖିବା। ଆରେ, କ'ଣ କରୁଛ? ଆଁ?
ଅପେକ୍ଷାରେ ଅଛି ସରପ୍ରାଇଜ।
ହେଇଛି। ସରପ୍ରାଇଜଟା କେମିତି ଲାଗିଲା କୁହ ଭାଇ?
Tasty tasty.
ଧର ତମ ସରପ୍ରାଇଜ।
ଭଲ ଭଲ ଭଲ।
ତୁମେ ହିଁ ସାଙ୍ଗ ମୋର ଡୁମ୍, ତୁମେ ଦେବ। ସରପ୍ରାଇଜ କଥା ମୁଁ ଦେଇଦେଇଛି। ମୁଁ ବି ଏଥିରେ ଭାଗ ଅଛି ମୋର, ଆଉ ସବୁ ତମର। ତାହେଲେ ଖୋଲ, ଖାଇବା। ଏ ପାଗ ଯୋଉ ଭଳିଆ ପାଗ ଯୋଗ ଦେଇଛି, ଏ ପାଗରେ ଯଦି ବିରିୟାନୀ, ସାଙ୍ଗମାନେ, ମୋର ବହୁତ ଗୋଟେ ନିଡ୍ ଥିଲା, ପର୍ସନାଲ ନିଡ୍ ପୁଣି। ପୁରା ଭାଇ କ୍ଲାସି ଅଛି ୟାର, କ୍ରିସ୍ପି ଦେଖାଯାଉଛି। ଦେଖ ଦେଖ, ଏ ମାଂସଟାକୁ ଦେଖ କେମିତି ଫୁଟୁଛି। ୱାଓ, ମୋ ପାଟିରେ ଲାଳ ଆସିଲାଣି ଲିଟରାଲି କହୁଛି। ପରଫେକ୍ଟଲି ସାଙ୍ଗମାନେ ଫୁଟିଛି ଆଉ ଦମଟା ବଢ଼ିଆ ସେ ଲାଗିଛି ପୁରା। ଯୋଉ ଦମ ପରେ ଯୋଉ ଫ୍ଲେଭରଟା ଆସେ, ପୁରା ପୁରା ମସ୍ତ ଲାଗୁଛି ଲିଟରାଲି। ଏବେ ମୋତେ କୁହ, ଏ ପାଗରେ ସରପ୍ରାଇଜଟା କେମିତି ଲାଗିଲା? ହଁ।
ଭାଇ, ଯେମିତି ମରୁଭୂମିରେ 5 ଦିନ ବୁଲିଲା ପରେ ପାଣି ମିଳିଯାଏ ହଠାତ୍, ପୁରା ସେମିତି ଲାଗିଲା ଏ ପାଗରେ ବିରିୟାନୀ।
ଚନ୍ନାଇ, ତମେ ତମ ରିଭ୍ୟୁଟା ଦିଅ।
ବେଷ୍ଟ।
ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।